ଜମ୍ମୁ କାଶ୍ମୀର ଡୋଡା ଏନକାଉଣ୍ଟରରେ 4 ଯବାନ ଶହୀଦ। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ପ୍ରାୟ ଦେଢ଼ ଘଣ୍ଟା ଧରି ଚାଲିଥିଲା ଗୁଳି ବିନିମୟ। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ଜମ୍ମୁ କାଶ୍ମୀର ଏଡିଜିପି। ଟ୍ୱିଟ୍ କରି ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାହୁଲ ଗାନ୍ଧୀ। ଧଳା କାରରେ ଚାଲିଥିଲା କଳା କାରନାମା। କନ୍ଧମାଳରୁ ଝାଡ଼ଖଣ୍ଡ ଭାୟା ଭୁବନେଶ୍ୱର ଗଞ୍ଜେଇ ଚାଲାଣ ବେଳେ ମାଫିଆ ପୋଲିସ ଗୋଡ଼ାଗୋଡ଼ି। ପିତାପଲ୍ଲୀରୁ ଫଲୋ କରି ଜାଁଳା ପାଖରେ ଧରିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ପୁଣି ଅଟକିଲା ବ୍ରହ୍ମ ତାଳଧ୍ୱଜ ରଥ। ଓମ୍ଫେଡ୍ ଅଫିସ ନିକଟରେ ବାମ ମୋଡ଼ ନେଇ ଢଳିଲା ରଥ। ହାଇଡ୍ରୋଲିଂ ମେସିନ୍ ସାହାଯ୍ୟରେ ରଥ ଟାଣିବା ନେଇ ପ୍ରଶାସନର ପ୍ରସ୍ତୁତି। ଗୁଣ୍ଡିଚା ଯାତ୍ରା ଦିନ ବି ବାରମ୍ବାର ଅଟକିଥିଲା ରଥ। ଆସନ୍ତାକାଲି ମହାପ୍ରଭୁଙ୍କ ସୁନାବେଶ। ରଥରେ ଶ୍ରୀଜୀଉଙ୍କ ସୁନାବେଶ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା। ବଡ଼ଦାଣ୍ଡକୁ ସିଧାସଳଖ ଦେଇ ଆସିପାରିବେ ନାହିଁ ଭକ୍ତ। ଭିଡ଼ ନିୟନ୍ତ୍ରଣ ପାଇଁ ଶ୍ରୀମାର୍ଗ ଭରସା। ଆସନ୍ତା ଗୁରୁବାର ଖୋଲିବ ଭିତର ରତ୍ନ ଭଣ୍ଡାର। ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ସକାଳ 9:51 ଶୁଭ ମୁହୂର୍ତ୍ତ। ଭିତର ଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତରର ହେବ ଭିଡିଓଗ୍ରାଫି। ସୁନାବେଶ ନୀତିକାନ୍ତିକୁ ଆଖି ଆଗରେ ରଖି ନିଆଯାଇଛି ନିଷ୍ପତ୍ତି। କଟକ ଏସ୍ସିବି ମେଡିକାଲରେ ଉତ୍ତେଜନା। ହାଉସ୍ ସର୍ଜନ ଏବଂ ନର୍ସିଂ ଅଫିସର ମୁହାଁମୁହିଁ। ରୋଗୀଙ୍କୁ ରକ୍ତ ଦେବାରେ ବିଳମ୍ବ ନେଇ ଦେଖାଦେଇଛି ବିବାଦ। ସୁପରିଟେଣ୍ଡେଣ୍ଟଙ୍କ ଅଫିସ ଘେରିଲେ ନର୍ସିଂ ଛାତ୍ର। ସମ୍ବଲପୁର ଆସିବ 5 ମହାବଳ ବାଘ। ମହାରାଷ୍ଟ୍ର ଏବଂ ମଧ୍ୟପ୍ରଦେଶରୁ ଦେବ୍ରିଗଡ଼ ଅଭୟାରଣ୍ୟକୁ ଆସିବ 3ଟି ବାଘ। ବାଘ ଆସିବାରୁ ଖାଦ୍ୟ ପାଇଁ ଡେବ୍ରିଗଡ଼ରେ ଛଡ଼ାଯାଉଛି ହରିଣ। ଆଜି ପ୍ରଥମ ପର୍ଯ୍ୟାୟରେ ଛଡ଼ାଯାଇଛି 12 ଚିତ୍ରା ହରିଣ।